Hey guys, welcome back to official Aditya Super Best ବ୍ଲଗ୍କୁ। ତ ଆଜି ଯେହେତୁ ରଜ ଅଛି, ଗାଁକୁ ଯାଇପାରିନି, ଖୋର୍ଦ୍ଧାରେ ରହିଯାଇଛି। ତ କାଲି ଗଲେ ଗାଁର ମଜାମସ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଯେହେତୁ ରଜ ଅଛି, ରଜ ସ୍ପେଶିଆଲ୍ ଆମର ହେଉଛି ମଟନ୍ ଆଉ ମାଛ ଦୁଇଟା ହେଉଛି। ଏବେ ଗୋଟେ ପାର୍ସଲ୍ ହେଇଛି, ତାକୁ ଅନବକ୍ସିଂ କରିବା। ଡେରି ନକରି ଆରମ୍ଭ କରିବା ଆଜିର blog. Let's start this vlog. ତାର ଅନବକ୍ସିଂ ହେଇଗଲା, ଦେଖନ୍ତୁ। ତା ପ୍ୟାଣ୍ଟଟା କୋଉଟା ହେଲା? ଏଇଟା ତାର ହ୍ୱାଇଟ୍ ପ୍ୟାଣ୍ଟଟା ଦେଖନ୍ତୁ, ଆଉ ଏଇଟା ତାର ଇଏ।
ପୁରା ଖୋଲେ।
ହୁଁ, ଖୋଲୁନ।
ଦବା ତାପରେ।
ଭାଇଙ୍କର କୁର୍ତ୍ତାର ମାନେ କଲେକ୍ସନ୍ ଗୁଡ଼ା ସବୁ ବଢ଼ିଆ। ନାଇଁ, ସତ କଥା, ମୋତେ ତମ କୁର୍ତ୍ତା କଲେକ୍ସନ୍ ଗୁଡ଼ା ଭଲ ଲାଗେ। କାମ ଦେଖନ୍ତୁ କେମିତି ହେଇଛି ପୁରା। ବହୁତ ହି ଭଲ ହେଇଛି। ଆପଣ ଯଦି କିଣିବାକୁ ଚାହେଁ, ତାହେଲେ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି।
ହଁ, ଡିସ୍କ୍ରିପସନ୍।
ଦେଖନ୍ତୁ, ଆସିଥିଲୁ ଫଟୋ ଉଠାଇବା ପାଇଁ, ଫଟୋ ସୁଟ୍ ସରିଲା, ଘରକୁ ଯାଉଛୁ। ଘରୁ ଯାଇକି ଦେଖାଯାଉଛୁ। ଆଉ ବାକି ବ୍ଲଗ୍ ଆପଣମାନେ 4ଟା ବେଳୁ ଷ୍ଟାର୍ଟ କରିବା, ଦେଖିବେ। ଆଉ କ'ଣ ହେଇଛି ନା, ଯେହେତୁ ମୁଁ ଗୋଟେ ଦିନ ପାଇଁ ଆସିଥିଲି, ଆସିକି ସାଙ୍ଗେ ସାଙ୍ଗେ ଯାଇଥାନ୍ତି ହେରି, ଭାଇ ବି ମନା କଲେ ବୋଲି ରହିଲି 2 ଦିନ ଖଣ୍ଡେ। ତ ଗୋଟିଏ ଗଞ୍ଜି, ଗୋଟିଏ ପ୍ୟାଣ୍ଟ ସବୁଦିନ ପିନ୍ଧିବାକୁ ପଡ଼ୁଛି। ହଉ, ଦେଖିବା, ଘରେ ଯାଇକି ଦେଖାଉଛୁ। ଦେଖିପାରୁଥିବେ, ଏବେ ସାହି ଭିତରକୁ ଗୋଟେ ଆସିଥିଲି, ଦୋକାନକୁ ଗୋଟେ ଯାଇଥିଲି। ଆକ୍ଚୁଆଲି ଅପା ସହିତ ଯେଉଁ ଆସିଥିଲି, ଅପା ଗଲା ହାରି ବଡ଼ ଅପା ଘର ଘଟି ନୟାଗଡ଼ ଏଇନେ ଗଲା ହାରି। ତ ସିଏ ରହିବ, ଆଜି ରହିବ, କାଲି ଆଡ଼କୁ ଆସିବ। ତ ମୁଁ କାଲି ଏଇଠୁ ସକାଳୁ ସକାଳୁ ଯିବି ହେରି କାଳୁପଡ଼ା। ତେଣୁ ଗୋଟେ ଦୋକାନ ଟିକେ ଯାଇଥିଲି, ଆସିଲି। ଏ ମାର୍କେଟ ଆଡ଼େ ଗଲେ ଆପଣମାନଙ୍କୁ ଦେଖେଇବୁ। ଆଉ ଗାଇସ୍, ରଜ କ'ଣ, ରଜର ତ ଆଜି ଧଜିଆ ହିଁ ଉଡ଼ିଗଲା। ଦେଖନ୍ତୁ, ଭାବିଥିଲୁ ଟିକେ ମାର୍କେଟ ଆଡ଼େ ଯିବୁ ବୋଲି, ଏତେ ଜୋରେ ବର୍ଷା ଆସିଲା, ଆଉ କ'ଣ ଯିବୁ। ଏଠି ଗୋଟେ ଯେଉଁ ଦୋକାନଟାକୁ ଯେତେବେଳେ ଆସିଥିଲି, ସେଇ ଦୋକାନରୁ ଥଣ୍ଡା ନେଇକି ଯାଉଛୁ, ପିଇବୁ, ବସିକି ଖେଳିବୁ, ଆଉ କିଛି ନାହିଁ। ଆଜି ମୁଁ ଭାବିଥିଲି ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ କରିବି ବୋଲି, ବ୍ଲଗ୍ ହିଁ ଆଜି ଭଲ ହେଲାନି। ଯାହା ଯେମିତି କରିକି ଚଳିବାକୁ ପଡ଼ିବ। କାଲିଠୁ କିନ୍ତୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଦେଖିବାକୁ ପାଇବେ କାଲିଠୁ। Are you excited କାଲି ପାଇଁ? ଦେଖନ୍ତୁ କେତେ ଜୋର ଖୋର୍ଦ୍ଧାରେ ବର୍ଷା। ସବୁ ବେକାର ବେକାର ପୁରା। ଆଜି ବ୍ଲଗ୍ ବି ବହୁତ ବେଶୀ ସମୟ ବନେଇ ପାରିନି ଆଜି। ଦେଖିବା କ'ଣ ହେଉଛି କ'ଣ ନାହିଁ, ରାତିକୁ କ'ଣ ଗୋଟେ ଇଏ କରିକି ମ୍ୟାନେଜ୍ କରିବାକୁ ପଡ଼ିବ। ଦେଖେଇବି ଆପଣମାନଙ୍କୁ ଘରକୁ ଯାଇକି। ଗାଇସ୍ ଦେଖନ୍ତୁ, କହିଥିଲି ଆପଣମାନଙ୍କୁ ଯିବୁ ବୋଲି ସନ୍ଧ୍ୟା ହେଲେ, ବର୍ଷା ଯେ ବର୍ଷା, ଆଉ କ'ଣ ଯିବୁ, ରହିଗଲେ। ଆଜି ଆଉ ଜେଜେ ନାହିଁ, କିଛି ନାହିଁ, ଛିଡ଼ା ହେଇଛି ଏବେ। କ'ଣ ଆଜି ବ୍ଲଗ୍ ବି ଏତେ ଭଲ ହେଇନି, ମାନେ ଭଲ ହେଇନି ମାନେ କ'ଣ, ବେଶୀ ଲଙ୍ଗ୍ ହେଇନି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଆଜି ପାଇଁ, କାଲିଠୁ ଭଲ ଭଲ ବ୍ଲଗ୍ ଆସିବ। ତ ଏବେ ଗୋଟେ ବ୍ଲଗ୍ର ଏଡ଼ିଟିଂ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you so much for watching. ରହୁଛି, ଲଭ୍ you, bye. ଏଇଠି ଗୋଟେ ମିକ୍ସଚର୍ ବନେଇକି ଖାଉଛି, ସେଇଟା ମୁଭି ଲାଗିବ। ଏନେ ବସିକି ଦୁଇ ଜଣ ଯାକ ଏନ୍ଜୟ କରୁଛୁ। କ'ଣ ବର୍ଷା ତ ହେଲା, କୁଆଡ଼େ ଯାଇ ହେଲାନି, ଏପର୍ଯ୍ୟନ୍ତ ବି ଛାଡ଼ୁନି, ଖାଉଛି ଏଠି। ଗାଇସ୍ ଦେଖନ୍ତୁ, ବର୍ଷା ଯେ ବର୍ଷା, ଆଉ ଯାଇପାରିବୁନି। ବସିଛୁ ଏଠି, ପିଲା ଗଲେ ମାର୍କେଟ ଆଡ଼େ ଗଲେ, ଦୁଇ ଜଣ ଯାକ ବସିଛୁ। ଟିକେ କ'ଣ ଟିକେ ଖେଳା ଖେଳି ଏବେ କରିବୁ, ଫ୍ରି ଫାୟାର ଖେଳିବୁ। ତ ଯେହେତୁ ଆଜି ବୋରିଂ ଲାଗିଲା, ଏତେ ରଜଟା ସେଲିବ୍ରେଟ୍ କରିପାରିଲିନି, ବର୍ଷା ସବୁ ମାନେ ବିଗାଡ଼ି ଦେଲା। ତ ଏବେ ଭାବିଛୁ ଟିକେ ଖେଳା ଖେଳି କରିବୁ, ବସିବୁ ଟିକେ, ତାପରେ ଦେଖିବା କ'ଣ ହେଉଛି। ଆଉ କିନ୍ତୁ 2 ଦିନ ରହିଲି, ମଜାମସ୍ତି ହେଲା। ଆଜି ତ ଏତେ ବର୍ଷା ଯୋଗୁଁ ହେଇପାରିଲାନି, କିନ୍ତୁ କାଲି ବହୁତ ମଜା କରିଛୁ, ବହୁତ ଭଲ ଲାଗିଲା କାଲି। ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଗକୁ। ଦେଖନ୍ତୁ, ଏବେ ଅଲ୍ଲୁ ଅର୍ଜୁନର ଆର୍ୟା 2 ଦେଖାଯାଉଛି।
How looking
ସତରେ ଅଲ୍ଲୁ ଅର୍ଜୁନର ଫିଲ୍ମରା ବହୁତ ହି ଭଲ ଲାଗେ।
ଦେଖିଲେ, ଏଇଆ ସବୁ ଦେଖିକି ଏନ୍ଜୟ କରିବା କଥା, ଆଉ କ'ଣ? ରଜ ତ ପାଳି ପାଇଲୁନି ଠିକ୍ ସେ, ଠିକ୍ ସେ ରଜ ପାଳି ପାରିଲୁନି। ଭଲ ଯେମିତି ଗାଁରେ ଗୋଟେ ମଜା ହୁଏ, ଏଇଟା ହେଲାନି। କିନ୍ତୁ କାଲି ଯେମିତି ବି ହେଲେ ହବ, ତ କାଲି ବ୍ଲଗ୍ଟାକୁ ଅପେକ୍ଷାରେ ଥାଆନ୍ତୁ। କାଲି ବ୍ଲଗ୍ର ବହୁତ ହି ଖତରନାକ ବ୍ଲଗ୍ ଆସିଛି। ଯେହେତୁ ଆଜି ବାହାରକୁ ଯାଇପାରିଲୁନି, ତ ଭାବିଛୁ ଭାଇଙ୍କର ମୋର ଆଜି ଟିକେ ରୋଷେଇ କରିବୁ ବୋଲି। ମାଛ ଯେହେତୁ କହିଥିଲି, ଆଜି ସକାଳେ କହିଥିଲି ଯେ ମାଛ କରିବୁ ବୋଲି, ଯାଉଛୁ ଏବେ ଦୁଇ ଜଣ ଯାକ ମିଶିକି କରିବୁ। ମସଲା ଫସଲା ବାଟା ବାଟି ସରିଲାଣି, ରୋଷେଇ କରୁଛୁ ଦୁଇ ଜଣ ଯାକ ମିଶିକି। କେମିତି କ'ଣ ହେଲା ଟେଷ୍ଟ, କେମିତି କ'ଣ ହେଲା, ଆପଣମାନଙ୍କୁ କହିବୁ। ଆଉ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ବଟା ବଟି ସବୁ ଡନ୍, ଖାଲି ଏତିକି ହେଲା ରୋଷେଇଟା ଷ୍ଟାର୍ଟ କରିବା। ଭଜା ଭଜି ସବୁ ହେଇଗଲା, କରିକି ଆପଣମାନଙ୍କୁ କହୁଛି କେମିତି ହେଲା ଟେଷ୍ଟ। ଆମର ରୋଷେଇ ଚାଲିଛି, ଷ୍ଟାର୍ଟ ହେଇଗଲାଣି।
ତୁ କରିଥା, ମୁଁ ତା ଗାଡ଼ି
ଦେଖନ୍ତୁ, ଆମର ଚାଲିଛି ଇଆଡ଼େ ଟିକେ ଇଏଟା ବଡ଼ା।
ଗ୍ୟାସ୍ ଫ୍ଲେମ୍ ଦଉନୁ, ପାଣି ଦେ, ପାଣି ଦେ, ପାଣି ଦେ, ଗୋଟେ ମସଲା ମସଲି ପକେଇବା। ଏ ତ ପିଲାକୁ ମାଗେ ନେଇକି ଆଇଲା, ତାକୁ ବାହାର କରିବାକୁ ପଡ଼ିବ।
କାଟିଦିଅ, କାଟିଦିଅ। ଚାଲିଛି, ହେଇ ଆସିଲାଣି ଆଉ ଅଳ୍ପ। ପୁରା କରିସାରିକି ଖାଇକି ଆପଣମାନଙ୍କୁ ଟେଷ୍ଟଟା କହିବୁ କେମିତି ହେଇଛି। ଗାଇସ୍, ଦେଖନ୍ତୁ, ମାର୍କେଟ ଆଡ଼େ ଟିକେ ଆସିଥିଲୁ। ଯେହେତୁ କାଲି ଯିବି ହେରି, ସେଥିପାଇଁ ବର୍ଷା ଯେହେତୁ ଛାଡ଼ିଲା ନାହିଁ, ଚାଲ ଟିକେ ଯିବା ବୁଲିକି ଆସିବା ହେରି। ଖାଇକି ଆସିଲୁ। ତ ଏବେ ଘରକୁ ଗଲେ ଏ ବ୍ଲଗ୍ର ଏଡ଼ିଟିଂ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ହେଲେ ଭୁଲିବେନି। Thank you so much for watching. ରହୁଛି, ଲଭ୍ you, bye.